ପ୍ରବଳ ବର୍ଷା, ଲୋକମାନେ ଗୃହବନ୍ଦୀ। ଆଉ ଏହି ସମୟରେ ଦବିବା ଆରମ୍ଭ ହୋଇଥିଲା ତିନି ମହଲା କୋଠା। ଛନକା ଛାଡ଼ି ଯାଇଥିଲା ଏଠାରେ ରହୁଥିବା ଲୋକମାନଙ୍କର। ଅନୁଭବ ହୋଇଥିଲା ଭୂମିକମ୍ପର। ଆଉ ଏହାପରେ ଫୋନ୍ କରିଥିଲେ, ପୋଲିସ ବି ପହଞ୍ଚିଲେ, ଲୋକମାନଙ୍କୁ ବୁଝାସୁଝା କଲେ ଏବଂ ସୁରକ୍ଷିତ ସ୍ଥାନକୁ ବି ନେଲେ। ଦିନ ତମାମ ପ୍ରବଳ ଲଗାଣ ବର୍ଷା ପରେ ଭଡ଼ାଟିଆମାନେ ଅନୁଭବ କରିଥିଲେ ଯେ ଘରଟି ଅଚାନକ ଦବିବା ଆରମ୍ଭ କରିଛି। ଆଉ ଏହାପରେ ଚିତ୍କାର କରି ଦୌଡ଼ା ଧାପଡ଼ା କରିଥିଲେ। ତେବେ ଘରର ଫାଉଣ୍ଡେସନ ମଜବୁତ ନଥିବାରୁ ସମ୍ଭବତଃ ଘରଟି ଦବି ଯାଇଥିବା ଆଶଙ୍କା ବି କରାଯାଉଛି। ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଡୁମୁଡୁମାରେ। ଡୁମୁଡୁମା ରଘୁନାଥ ନଗର ଲେନ୍ 4ରେ ଶିବ ନାୟକଙ୍କ ଘର। ତେବେ ଏଠାରେ ଭଡ଼ାଟିଆ ରୁହନ୍ତି। ତେବେ ହଠାତ୍ କୋଠାଟି 3 ଫୁଟ ତଳକୁ ଦବି ଯାଇଥିଲା ଆଉ ଲୋକମାନେ ଇତସ୍ତତ ଦୌଡ଼ିବା ଆରମ୍ଭ କରିଥିଲେ। ତେବେ ଶିବଙ୍କର ଏହି ଘରଟି ଅନେକ ବର୍ଷ ପୂର୍ବରୁ ତିଆରି କରାଯାଇଥିଲା। ତେବେ ତଳ ମହଲା କୋଠାର ନିର୍ମାଣ ସେ କରିଥିଲେ ଏବଂ ଏହା ପରେ ଉପରୋକ୍ତ ମହଲାର ନିର୍ମାଣ ହୋଇଥିଲା। ତେବେ ଘରର ଫାଉଣ୍ଡେସନ ମଜବୁତ ନଥିବାରୁ ସମ୍ଭବତଃ ଘରଟି ଦବି ଯାଇଥିବା ଆଶଙ୍କା କରାଯାଉଛି। ତେବେ ବିଶେଷଜ୍ଞ ଯାହା ମତ ଦିଅନ୍ତି ଯେ ଷ୍ଟ୍ରକ୍ଚର ଯଦି ଗୋଟିଏ ଘରର ଠିକ୍ ନଥାଏ, ତେବେ ଦବିବା ଆଶଙ୍କା ରହିଥାଏ ଏବଂ ଏଥିପାଇଁ ସରକାରଙ୍କ ଅନୁମୋଦନଟି ବି ଦରକାର। ତେବେ ଶିବଙ୍କ ଘର ସରକାରୀ ଅନୁମୋଦନରେ ତିଆରି ହୋଇଛି ନା ନାହିଁ, ତାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଦିନ ତମାମ ବର୍ଷା ଫଳରେ ଘରଟି ଏଭଳି ଦବିଯିବା ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଏହା ଏକ ଭୂମିକମ୍ପର ଅନୁଭବ ମଧ୍ୟ ଦେଇଛି। ତେବେ ଘରଟି ମାଟିକୁ ଧସେଇ ପଶିବା ପରେ ଚିତ୍କାର କରି ଦୌଡ଼ିବା ଆରମ୍ଭ କରିଥିଲେ ଏଠାରେ ରହୁଥିବା ବ୍ୟକ୍ତିମାନେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଘରର ଜିନିଷପତ୍ର ସବୁ ବାହାରକୁ ବାହାର କରାଯାଇଥିଲା ଏବଂ ପୋଲିସ ପହଞ୍ଚି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଘରଟି ଅସୁରକ୍ଷିତ ଥିବାରୁ ସେଠାକୁ ଯିବା ପାଇଁ ଏବେ ସମସ୍ତଙ୍କୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ଅଜୟ କୁମାର ଏବଂ ସରୋଜ ରଞ୍ଜନଙ୍କ ଇନପୁଟ ସହ ଓଡ଼ିଶା ଭାସ୍କର।